ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତଗୁରୁಂ। କୃଷ୍ଣଂ ବନ୍ଦେ ଜଗତଗୁରୁಂ। ହାଲକା ଭାବରେ ଆଖି ବନ୍ଦ କରନ୍ତୁ। ଶରୀରକୁ ସିଧା ଏବଂ ସ୍ଥିର ରଖନ୍ତୁ। ମାନସିକ ଭାବରେ ନିଜେ ନିଜକୁ କୁହନ୍ତୁ, 3 ମିନିଟ ପର୍ଯ୍ୟନ୍ତ ମୋ ଶରୀରକୁ ମୁଁ ସିଧା ରଖିବି ଏବଂ ସ୍ଥିର ରଖିବି। ହଲଚଲ କଲେ ମନ ଅସ୍ଥିର ହବ, ବଙ୍କା କଲେ ମନ ଶୋଇପଡ଼ିବ। ସିଧା ଏବଂ ସ୍ଥିର ଶରୀର ହେଲେ ଶ୍ୱାସ ଆପଣା ଛାଏଁ ଧୀର ହବ। ଶରୀରର ସ୍ଥିରତା, ଶ୍ୱାସର ଧୀରତା। Be like a statue. ଅନୁଭବ କରନ୍ତୁ ଯେ ଆମ ଶରୀର ଆମେ ପିନ୍ଧିଥିବା ପୋଷାକ ଭିତରେ କିଛି ଫରକ ନାହିଁ। ଶରୀରର ସ୍ଥିରତା ପ୍ରତି ସଜାଗତା। ପିଠି କୁଣ୍ଡେଇ ହେଲେ କୁଣ୍ଡେଇବାନି, ମୁଣ୍ଡ ବୁଲେଇଲେ ବୁଲେଇବାନି, କୌଣସି ମାନସିକ ପ୍ରତିକ୍ରିୟାକୁ ସହଯୋଗ କରିବା ନାହିଁ। ଅତୀତର ସ୍ମରଣ ଏବଂ ଭବିଷ୍ୟତର କଳ୍ପନାରୁ ମନକୁ ମୁକ୍ତ ରଖିବା ପାଇଁ ଭଗବାନଙ୍କର ନାମ ମନେ ମନେ କରନ୍ତୁ। ଇଏ ହଉଛି ପ୍ରାକୃତିକ ନିୟମ। ଶରୀରର ସ୍ଥିରତା ହେଲେ ଶ୍ୱାସର ଧୀରତା ହବ, ଶ୍ୱାସର ଧୀରତା ହେଲେ ମନର ଏକାଗ୍ରତା ହବ। ଗୋଟେ କଲେ ଆଉ ଦିଟା ଆପଣା ଛାଏଁ ହବ। ଧୀରେ ଧୀରେ ଭଗବାନଙ୍କର ନାମକୁ ଜପ କରନ୍ତୁ। ଗୋଟିଏ ନାମ ଭିତରେ ଟିକେ ଗ୍ୟାପ ଦିଅନ୍ତୁ। ହାଲକା ଭାବରେ ଆଖି ଖୋଲନ୍ତୁ। ବର୍ତ୍ତମାନ ଆମେ ଅଧ୍ୟୟନ କରିବା। ହରି ଓମ୍। ଆଜିଠାରୁ ଆମେ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟକୁ ଅଧ୍ୟୟନ କରିବା। ଚତୁର୍ଦ୍ଦଶ ଅଧ୍ୟାୟର ବିଷୟ ହେଉଛି ଗୁଣ ତ୍ରୟ ବିଭାଗ ଯୋଗ। ଚତୁର୍ଦ୍ଦଶ ଅଧ୍ୟାୟ ହେଉଛି ତ୍ରୟୋଦଶ ଅଧ୍ୟାୟର ପରିଶିଷ୍ଟ ଅଧ୍ୟାୟ। ଯେଉଁପରି ଭାବରେ 16, 17, 18 ଅଧ୍ୟାୟ ହେଉଛି ଭଗବତ ଗୀତାର ପରିଶିଷ୍ଟ ଅଧ୍ୟାୟ, ପରିଶିଷ୍ଟ ହଉଛି ୟତ୍ ଅବଶିଷ୍ଟମ ତତ୍ ପରିଶିଷ୍ଟମ। ଅର୍ଥାତ୍ ତ୍ରୟୋଦଶ ଅଧ୍ୟାୟକୁ ଅଧ୍ୟୟନ କରୁଥିବା ସମୟରେ କିଛି ଅବଶିଷ୍ଟ ରହିଯାଇଛି, ଯୋଉ ଅବଶିଷ୍ଟ ଅଂଶକୁ ଭଗବାନ ଚତୁର୍ଦ୍ଦଶ ଅଧ୍ୟାୟରେ ପୂରଣ କରିବେ। ତେଣୁ ଚତୁର୍ଦ୍ଦଶ ଅଧ୍ୟାୟ ସ୍ୱତନ୍ତ୍ର ଅଧ୍ୟାୟ ନୁହେଁ। ଚତୁର୍ଦ୍ଦଶ ଅଧ୍ୟାୟ ହଉଛି ତ୍ରୟୋଦଶ ଅଧ୍ୟାୟର ପରିଶିଷ୍ଟ ଅଧ୍ୟାୟ। ପରିଶିଷ୍ଟମ ଅବଶିଷ୍ଟମ। ତେଣୁ ପ୍ରଥମେ ଆମେ ତ୍ରୟୋଦଶ ଅଧ୍ୟାୟ ବିଷୟରେ ଟିକେ ଚିନ୍ତନ କରିବା, ତାପରେ ଚତୁର୍ଦ୍ଦଶ ଅଧ୍ୟାୟକୁ ଆସିବା, କାରଣ ଇଏ ହଉଛି ତାର ଅବଶିଷ୍ଟ ଅଂଶ। ଗୋଟେ ସିଦ୍ଧାନ୍ତକୁ ଯେତେବେଳେ ଆମେ ବୁଝେ, ତାକୁ କୁହାଯାଏ ବୁଦ୍ଧି। ଗୋଟେ ସିଦ୍ଧାନ୍ତକୁ ଯେତେବେଳେ ଆଉ ଗୋଟେ ସିଦ୍ଧାନ୍ତ ଠାରୁ ଆମେ ଅଲଗା କରେ, ତାକୁ କୁହାଯାଏ ବିବେକ। ବୁଝିବାର ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଅଲଗା କରିବାର ସାମର୍ଥ୍ୟକୁ ବିବେକ କୁହାଯାଏ। ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଅର୍ଜୁନକୁ କହିଛନ୍ତି, ଅର୍ଜୁନ ବିଦ୍ଧି, ବିଧି ମାନେ ତୁ ଟିକେ ତୁ ବୁଝୁ, ତାପରେ ବିଭାଗ, ତାକୁ ଟିକେ ତୁ ଅଲଗା କର। ଦିଟା ଜିନିଷକୁ ତୁ ଟିକେ ବୁଝୁ। ବିଧି, ବୁଦ୍ଧି ଦ୍ଵାରା ବୁଝିବା ଆଉ ବିବେକ ଦ୍ଵାରା ବାଛିବା। ତରକାରୀଟା ରାଗ ହେଇଛି, ବୁଦ୍ଧି ଦ୍ଵାରା ଆମେ ବୁଝିଲେ, କିନ୍ତୁ ଏ ରାଗଟା ଲଙ୍କାର ରାଗ ନା ଗୋଲମରିଚର ରାଗ? ଗୋଲମରିଚ ବି ରାଗ। ଏକୁ ବିବେକ ଦରକାର। ବୁଦ୍ଧି ଦ୍ଵାରା ବୁଝିବା, ବିବେକ ଦ୍ଵାରା ବାଛିବା। ବେଳେ ବେଳେ ଆମ ପାଖକୁ ଫୋନ ଆସେ, ଆମେ ଫୋନ ଉଠେଇଲା ବେଳକୁ ସେ ଆମକୁ କୁହେ, ନାଇଁ ନାଇଁ, ମୁଁ ତ ଫୋନ କରୁନି, ମୋ ହାତଟା ବାଜି ଯାଇଥିବ। ତେଣୁ ବିବେକର କାମ ହଉଛି ବାଛିବା, ବୁଦ୍ଧିର କାମ ହଉଛି ବୁଝିବା। ତେଣୁ ବାଛିବା ପାଇଁ ବୁଝିବା ଦରକାର। ଯିଏ ବୁଝିନି ସେ ବାଛି ପାରିବ। ତେଣୁ ତ୍ରୟୋଦଶ ଅଧ୍ୟାୟର 19 ନମ୍ବର 20 ନମ୍ବର ଶ୍ଲୋକକୁ ଟିକେ ବାହାର କରନ୍ତୁ। ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଅର୍ଜୁନ କହିଛନ୍ତି, ଅର୍ଜୁନ, ଦିଟା ଜିନିଷକୁ ତୁ ବୁଝ। ବିଧି କଣ କଣ ସେ ଦିଟା ଜିନିଷ ନା, ଗୋଟେ ହେଲା କ୍ଷେତ୍ର, ଆଉ ଗୋଟେ ହେଲା କ୍ଷେତ୍ରଜ୍ଞ, ଯାହାକୁ ଭଗବାନ ଆଉ ଗୋଟେ ଭାଷାରେ କହିଲେ ପ୍ରକୃତି ଏବଂ ପୁରୁଷ, ଯାହାକୁ ଭଗବାନ ସପ୍ତମ ଅଧ୍ୟାୟରେ କହିଥିଲେ ପରା ପ୍ରକୃତି ଏବଂ ଅପରା ପ୍ରକୃତି, ଯାହାକୁ ଭଗବାନ 15 ଅଧ୍ୟାୟରେ କହିବେ କ୍ଷର ପୁରୁଷ ଏବଂ ଅକ୍ଷର ପୁରୁଷ। ଏଇ ଦିଟା ଶବ୍ଦକୁ ତୁ ବୁଝୁ, ତାପରେ ଦିଟା ଯାକକୁ ତୁ ବାଛେ, ବୁଝିବା ଆଉ ବାଛିବା। କଣ ନା ଗୋଟେ କ୍ଷେତ୍ର, କ୍ଷେତ୍ର କଣ? ଯାହା କ୍ଷୟ ହୁଏ, ଯାହା ବ୍ୟୟ ହୁଏ, ତାକୁ କ୍ଷେତ୍ର କୁହାଯାଏ। କିନ୍ତୁ ମାର୍କେଟରୁ ଆମେ ବାଇଗଣ କିଣିକି ଆଣିକି ରଖିଲେ, ସେ ଫ୍ରିଜରେ ରଖିଲେ ବି ଯୋଉଠିରେ ରଖିଲେ ବି କିଛି ଦିନ ପରେ ସେ କ୍ଷୟ ହେଇଯିବ। ଯାହା ସଦାବେଳେ ସରେ, ଦିନେ ସବୁଦିନ ପାଇଁ ସରିଯିବ। ଯିଏ କ୍ଷୟ ହୁଏ ତାକୁ କ୍ଷେତ୍ର କୁହାଯାଏ, ତାହା ହଉଛି ଅନେକ। ଯାହା କ୍ଷୟ ହୁଏ ନାହିଁ ତାକୁ କ୍ଷେତ୍ରଜ୍ଞ କୁହାଯାଏ। ଏଇ ଦିଟା ଜିନିଷ ତୁ ବୁଝୁ। କଣ ତାହେଲେ ମୁଁ ବୁଝିବି? ନା ଦିଟା ଯାକ ଭିତରେ ଭିନ୍ନତା ଅଛି, ଦିଟା ଯାକ ଭିତରେ ଭିନ୍ନତା ଅଛି। କ୍ଷେତ୍ର ଏଭର ଚେଞ୍ଜିଂ, କ୍ଷେତ୍ର ଏଭର ଚେଞ୍ଜିଂ, ଆପଣ ଯାହା କଲେ ବି ତାକୁ ରଖିପାରିବେ ନାହିଁ। କ୍ଷେତ୍ରଜ୍ଞ ନେଭର ଚେଞ୍ଜିଂ, କ୍ଷେତ୍ରଜ୍ଞ ନେଭର ଚେଞ୍ଜିଂ। ଭଗବାନ କହିଲେ ତୁ ଟିକେ ତାକୁ ବୁଝୁ ବୁଝୁ। ତାହେଲେ ବୁଝିଗଲେ କରିବି କଣ? ନା ତାକୁ ଟିକେ ତୁ ବାଛେ ବାଛେ। କଣ ବାଛେ? ନା କ୍ଷେତ୍ର ଠାରୁ କ୍ଷେତ୍ରଜ୍ଞ ଠାରୁ ଟିକେ ତୁ ଅଲଗା କରିଦେ। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ, ଏରା ହେଲା କ୍ଷେତ୍ର, ଏଭର ଚେଞ୍ଜିଂ କ୍ଷେତ୍ର।
ଏଭର ଚେଞ୍ଜିଂ କ୍ଷେତ୍ର, ସଦାବେଳେ ସିଏ ବଦଳୁଛନ୍ତି, ସଦାବେଳେ ସିଏ ବଦଳୁଛନ୍ତି। ତାହେଲେ କଣ ହବ ନା, ଯଦି ତୁ କ୍ଷେତ୍ର ଠାରୁ କ୍ଷେତ୍ରଜ୍ଞର ଭିନ୍ନତାକୁ କରିପାରିଲୁ, କ୍ଷେତ୍ରଜ୍ଞ ଚାପି ମାମ ବିଦ୍ଧି। ଇଏ ହଉଛି ତ୍ରୟୋଦଶ ଅଧ୍ୟାୟର ମହାବାକ୍ୟ। ଯୋଉ ବ୍ୟକ୍ତି ଶରୀର ଠାରୁ ଭିନ୍ନତାର ଅନୁଭବ କରେ, ସେହି ବ୍ୟକ୍ତି ଭଗବାନଙ୍କ ସହିତ ଏକତାର ଅନୁଭବ କରେ। ଆଉ ଥରେ କହୁଛି, କ୍ଷେତ୍ର ଠାରୁ ଯିଏ କ୍ଷେତ୍ରଜ୍ଞର ଭିନ୍ନତାକୁ ଅନୁଭବ କରେ, ସିଏ ହିଁ ଭଗବାନଙ୍କ ସହିତ ଏକତାକୁ ଅନୁଭବ କରେ। ଶରୀର ସହିତ ଏକତା ଭଗବାନଙ୍କୁ ବୁଝିପାରିବ ନାହିଁ, କାରଣ ଭଗବାନଙ୍କର ଅଭିବ୍ୟକ୍ତି ପାଇଁ ଜୀବ ଭାବ ଦରକାର। ଶରୀର ସହିତ ଭିନ୍ନତା, ଭଗବାନଙ୍କ ସହିତ ଏକତା, ଇଏ ହଉଛି ତ୍ରୟୋଦଶ ଅଧ୍ୟାୟ। ଇଏ ହଉଛି ତ୍ରୟୋଦଶ ଅଧ୍ୟାୟ। ବର୍ତ୍ତମାନ ତ୍ରୟୋଦଶ ଅଧ୍ୟାୟକୁ ଭଗବାନ ଆଉ ଗୋଟେ ଆଙ୍ଗେଲରେ କହିଲେ, ଯାହାକୁ ଭଗବାନ 19 ନମ୍ବରରୁ 23 ନମ୍ବର, 19 ନମ୍ବରରୁ 23 ନମ୍ବରରେ ଭଗବାନ କହିଲା, ତୁ କ୍ଷେତ୍ର କ୍ଷେତ୍ରଜ୍ଞ ଭାବରେ ଯଦି ବୁଝିପାରୁନୁ, ମୁଁ ତତେ ପ୍ରକୃତି ଆଉ ପୁରୁଷ ଭାବରେ କହୁଛି। ଦେଖନ୍ତୁ ଟିକେ 19 ନମ୍ବର ଏବଂ 20 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ ପ୍ରକୃତିಂ ପୁରୁଷ ଚୈବ ବିଦ୍ଧ୍ୟନାଦି ଉଭାବପି। ଭଗବାନ କହିଲେ, ଅର୍ଜୁନ, ବିଦ୍ଧି, ବିଦ୍ଧି ମାନେ ବୁଝୁ। ପ୍ରଥମେ ତୁ ବୁଝୁ ଯେ ପ୍ରକୃତି ଆଉ ପୁରୁଷ, ବିଧି ମାନେ ବୁଝୁ, ଅନାଦି ମାନେ ଏମାନେ କାଳରେ ଉତ୍ପନ୍ନ ହୁଅନ୍ତି ନାହିଁ। ଆଉ କଣ ବୁଝୁ ନା, ପ୍ରକୃତି ହଉଛି ଆଶ୍ରିତ ଆଉ ଆରୋପିତ। ପ୍ରକୃତି ହଉଛି ଆଶ୍ରିତ ଆଉ ଆରୋପିତ। ଯେମିତି କପଡ଼ ଡ୍ରେସଟା ହଉଛି ଆଶ୍ରିତ ଏବଂ ଆରୋପିତ, କାହା ଉପରେ ନା ସୂତା ଉପରେ। ମାଠିଆଟା ହଉଛି ଆଶ୍ରିତ ଏବଂ ଆରୋପିତ, କାହା ଉପରେ? ମାଟି ଉପରେ। ଟେବୁଲଟା ଆଶ୍ରିତ ଏବଂ ଆରୋପିତ, କାହା ଉପରେ? କାଠ ଉପରେ। ଦେଖନ୍ତୁ, ପ୍ରକୃତି ହଉଛି ଆଶ୍ରିତ ଏବଂ ଆରୋପିତ, ପୁରୁଷ ଅନାଶ୍ରିତ ଅନାରୋପିତ। ଦେଖନ୍ତୁ ଷ୍ଟେପ ନମ୍ବର 1। ତାପରେ ବିକାରାଂଶ ଗୁଣଶୈବ ବିଦ୍ଧି ପ୍ରକୃତି ସମ୍ଭବାତ୍। ଆଉ ଗୋଟେ ଜିନିଷ ତୁ ବୁଝ, କଣ ବୁଝୁ? ବିକାରାଂଶ ଗୁଣଶୈବ, ଯେତେ ସବୁ କ୍ରିୟା ଆଉ ଯେତେ ସବୁ ପ୍ରତିକ୍ରିୟା ସବୁ ହଉଛି ପ୍ରକୃତିର। ଆଜ୍ଞା, 2 ନମ୍ବର ପଏଣ୍ଟ, କ୍ରିୟା ଆଉ ପ୍ରତିକ୍ରିୟା। କ୍ରିୟା କଣ, ପ୍ରତିକ୍ରିୟା କଣ? ପୂର୍ବ ରୂପକୁ ପରିତ୍ୟାଗ କରି ପରବର୍ତ୍ତୀ ରୂପକୁ ଗ୍ରହଣ କରିବାକୁ କ୍ରିୟା କୁହାଯାଏ। ଧଳା କେଶ କଳା କେଶ ଧଳା ହେଇଗଲା, କ୍ରିୟା। କେଶ ବଢିଲା, କ୍ରିୟା। ନଖ ବଢିଲା, କ୍ରିୟା। ତାହେଲେ ପ୍ରତିକ୍ରିୟା କଣ ନା, ପ୍ରତିକ୍ରିୟା ହଉଛି ଯାହାର ପୁନରାବୃତ୍ତି ଥାଏ। କ୍ରିୟାର ପୁନରାବୃତ୍ତି ନାହିଁ, କ୍ରିୟାର ପୁନରାବୃତ୍ତି ନାହିଁ। ଯୋଉ ନଖ ଯାଏ ଆଉ ଗୋଟେ ନଖ ଆସେ। ତେଣୁ ମନରେ ପ୍ରତିକ୍ରିୟା, ଶରୀରରେ କ୍ରିୟା। ଶରୀରର କ୍ରିୟା, ମନର ପ୍ରତିକ୍ରିୟା। ଭଗବାନ କହିଲେ ଏରା ସବୁ ପ୍ରକୃତିର। ବିଧି, ଶରୀରର କ୍ରିୟା ଭୋକ, ଶୋଷ। ମନର ପ୍ରତିକ୍ରିୟା କାମ ଆଉ କ୍ରୋଧ। ମନରେ ପ୍ରତିକ୍ରିୟା ଆସିଲା ବେଳେ ତାକୁ ତୁ ମୋର ବୋଲି ଭାବେ ନା। ଶରୀରରେ କ୍ରିୟା ଆସିଲା ବେଳେ ତାକୁ ତୁ ମୋର ବୋଲି ଭାବେ ନା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା 20 ନମ୍ବର ଶ୍ଲୋକରେ କୁହାଯାଇଛି, କାର୍ଯ୍ୟ କରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତି ଉଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁ ଉଚ୍ୟତେ। ଭଗବାନ କହିଲେ, ଦୁନିଆରେ ଆମେ ଯୋଉ ଦୁଇ ପ୍ରକାର ଅନୁଭବ କରୁଛେ, ଗୋଟେ ହେଲା ସୁବିଧା ଆଉ ଅସୁବିଧା। ଗରମ ହେଲା, ଆମ ଘରେ ଏସି ଲଗେଇଲେ, ସୁବିଧା। ଲାଇନ କଟିଗଲା, ଆମେ ଗରମରେ ରହିଲେ, ଅସୁବିଧା। ଏ ସୁବିଧା ଅସୁବିଧାର ପାଇଁ ହେତୁ ହଉଛି ପ୍ରକୃତି। କିନ୍ତୁ ସୁଖ ଦୁଃଖ ପାଇଁ ପ୍ରକୃତି ଦାୟୀ ନୁହେଁ।
ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱ ହେତୁ ଉଚ୍ୟତେ। ସୁବିଧା ଅସୁବିଧା, ସୁଖ ଦୁଃଖ, ସୁବିଧା ଅସୁବିଧା ପାଇଁ ଦାୟୀ ପ୍ରକୃତି। ମୋ ବୟସ ବଢିଗଲା, ଆଖିକି ଆଉ ଦିଶୁନି, କାନକୁ ଆଉ ଶୁଭୁନି, ବସିଲା ବେଳେ ଉଠିଲା ବେଳକୁ କଷ୍ଟ ହଉଛି, ଇଏ ହଉଛି ପ୍ରକୃତି। ପ୍ରକୃତି ପାଇଁ ଆମକୁ କଷ୍ଟ ମିଳେ, କିନ୍ତୁ ଦୁଃଖ ପାଇଁ ପ୍ରକୃତି ଦାୟୀ ନୁହେଁ। ଦୁଃଖ ପାଇଁ କିଏ ଦାୟୀ? ପୁରୁଷ ସୁଖ ଦୁଃଖାନାಂ। ଏଇଟାକୁ ଆମକୁ ବୁଝିବାକୁ ପଡିବ। ସଂସାରରେ ଥିବା ସମୟରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ଦୁଃଖ ପାଉଛି। କାହାର ଦୁଃଖ ନାହିଁ, କାହାର ଦୁଃଖ ନାହିଁ। ଦେଖନ୍ତୁ, ପରୀକ୍ଷା କରିକି ଦେଖନ୍ତୁ। ଏକମାତ୍ର ପ୍ରାଣୀ ମଣିଷ ଯାହା ଜୀବନରେ ସଂଘର୍ଷ ଅଛି, ଯାହା ଜୀବନରେ ଅସନ୍ତୋଷ ଅଛି, ଯାହା ଜୀବନରେ ଦୁଃଖ ଅଛି। ଅନ୍ୟମାନଙ୍କର ଜୀବନ କଷ୍ଟଦାୟକ, କିନ୍ତୁ ସେମାନଙ୍କର ଜୀବନ ଦୁଃଖଦାୟକ ନୁହେଁ। ଇଏ ହଉଛି ତ୍ରୟୋଦଶ ଅଧ୍ୟାୟର ସିଦ୍ଧାନ୍ତ। ତାହେଲେ ଚତୁର୍ଦ୍ଦଶ ଅଧ୍ୟାୟକୁ କାହିଁକି ଭଗବାନ ଆରମ୍ଭ କଲେ ନା, ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ କହିଲେ, ଅର୍ଜୁନ, ଯଦି ତୁ ପ୍ରକୃତିକୁ ଠିକ ଭାବରେ ନ ବୁଝିଲୁ, ତୁ ପୁରୁଷକୁ ବି ବୁଝିପାରିବୁ। ତେଣୁ ଚତୁର୍ଦ୍ଦଶ ଅଧ୍ୟାୟ ହଉଛି ପ୍ରକୃତିକୁ ବୁଝିବା, କ୍ଷେତ୍ରକୁ ବୁଝିବା, କ୍ଷର ପୁରୁଷକୁ ବୁଝିବା। ଇଏ ହଉଛି ଚତୁର୍ଦ୍ଦଶ ଅଧ୍ୟାୟ। ତେଣୁ ବୁଝିବା ନମ୍ବର 1, ତାପରେ ବାଛିବା ନମ୍ବର 2। ତେଣୁ ବୁଝିବା କଣ ନା, ସୁବିଧା ଅସୁବିଧା ପାଇଁ ଦାୟୀ ହଉଛି ପ୍ରକୃତି, ସୁଖ ଏବଂ ଦୁଃଖ ପାଇଁ ଦାୟୀ ହଉଛି ମୁଁ। ତାହେଲେ କଣ ଏକୁ ଶାସ୍ତ୍ର ଭାଷାରେ କୁହାଯାଏ, ମନେ ରଖନ୍ତୁ ମୁଁ ଯାହା କହୁଛି ଆଜ୍ଞା ମନେ ଧ୍ୟାନ। ଗୋଟେ ହେଲା ଜଗତ ଆଉ ଗୋଟେ ହେଲା ସଂସାର। ଜଗତ ପାଇଁ ଦାୟୀ ହଉଛି ପ୍ରକୃତି। ଜଗତ ପ୍ରକୃତି ଦ୍ଵାରା ତିଆରି ହେଇଛି। ପାହାଡ, ପର୍ବତ, ନଦୀ, ନାଳ, ଏସବୁ ପ୍ରକୃତି, ଏସବୁ ପ୍ରକୃତି। ଆପଣ ଯାଇକି ସମୁଦ୍ର କୂଳରେ ଦେଖିଲେ, ଆରେ କ୍ୟାମେରାଟା ଆଣିଲେ କେଡେ ବଢିଆ ସୂର୍ଯ୍ୟ ଫଟୋ ଉଠେଇବି, ଆପଣ ଦୁଃଖୀ ହେବେ। ଜଗତକୁ ପ୍ରକୃତି ତିଆରି କରିଛି, ସଂସାରକୁ ମଣିଷ ତିଆରି କରିଛି। ସଂସାରରେ ଦୁଃଖ ଅଛି, ପ୍ରକୃତିରେ କଷ୍ଟ ଅଛି। ଖରାଦିନେ ଗରମ ହେଲା, ଟିକେ କଷ୍ଟ। ଦୟାକରି ଏଇ ଦୁଇଟି ଶବ୍ଦକୁ ମନେ ରଖନ୍ତୁ। ସେକୁ ଚତୁର୍ଥ ଅଧ୍ୟାୟ ଏକୁ ଆମେ ଖାଲି ବୁଝିବା, ତାପରେ ବାଛିବା କାମ ହଉଛି ଆପଣ ମାନଙ୍କର, ଆପଣ ମାନଙ୍କର ନୁହେଁ, ଆମ ମାନଙ୍କର। ମୁଁ ବି ସେଥିରେ ନିଜକୁ ଯୋଡୁଛି। ବ୍ୟକ୍ତିଗତ ଭାବରେ ଚତୁର୍ଦ୍ଦଶ ଅଧ୍ୟାୟ ହଉଛି ମାଇ ଫେଭରେଟ ଚାପ୍ଟର। ଚତୁର୍ଦ୍ଦଶ ଅଧ୍ୟାୟ ହଉଛି ମୋର ପ୍ରିୟ ଅଧ୍ୟାୟ। କାହିଁକି ନା ଚତୁର୍ଦ୍ଦଶ ଅଧ୍ୟାୟରେ କୁହାଯାଇଛି ମେକାନିଜିମ ଅଫ ଆକ୍ସନ। ଧର୍ମ କଣ, ଅଧର୍ମ କଣ, କର୍ମ କଣ, ସବୁ ଦେଖାଯାଇଛି। ଆମ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ଧର୍ମ ଏବଂ ଅଧର୍ମର ଆଧାର ହଉଛି ବର୍ଣ୍ଣାଶ୍ରମ ଧର୍ମ। ବର୍ଣ୍ଣାଶ୍ରମ ଧର୍ମର ଆଧାର ହଉଛି ତ୍ରିଗୁଣର ସ୍ଥିତି। ତ୍ରିଗୁଣର ସ୍ଥିତି ଅନୁସାରେ ବର୍ଣ୍ଣାଶ୍ରମ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ, ବର୍ଣ୍ଣାଶ୍ରମ ଅନୁସାରେ ଧର୍ମ ଏବଂ ଅଧର୍ମ। ଗୋଟେ ଘରେ ଶିଶୁ ଅଛି, ପଶୁ ଅଛି, ମଣିଷ ଅଛି। ବିଲେଇ ଯଦି ଯାଇ ରୋଷେଇ ଘରୁ ମାଛ ଖାଇଦିଏ, ବିଲେଇର ପାପ ନାହିଁ। କିନ୍ତୁ ମଣିଷ ଯଦି ଯାଇକିରି ଖାଇଦିଏ, ଯଦି ସେଦିନ ଏକାଦଶୀ ହେଇଥାଏ, ମଣିଷର ପାପ। କାହିଁକି? କାହିଁକି ନା ତାଙ୍କର କର୍ମ ନାହିଁ କି ତାଙ୍କର ଧର୍ମ ନାହିଁ। ତେଣୁ କଣ ହେଲା? ଧର୍ମ ଅଧର୍ମର ଆଧାର ବର୍ଣ୍ଣାଶ୍ରମ, ବର୍ଣ୍ଣାଶ୍ରମର ଆଧାର ତ୍ରିଗୁଣର ସ୍ଥିତି। ଏକୁ ଆଧାର କରି ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ ପ୍ରବେଶ କରିବା। ଦିଟା ଇମ୍ପୋର୍ଟାଣ୍ଟ କଥା ମୁଁ କହିଲି। ନମ୍ବର 1 ଜଗତ, ନମ୍ବର 2 ସଂସାର। ଜଗତ ତିଆରି ହେଇଛି ପ୍ରକୃତି ଦ୍ଵାରା, ସଂସାର ତିଆରି ହେଇଛି କୃତି ଦ୍ଵାରା, ମାନେ ମୋ ଦ୍ଵାରା। ଜଗତରେ ଯଦି ରହିବା, ଆମ ଜୀବନ କଷ୍ଟଦାୟକ ହେଇପାରେ, କିନ୍ତୁ ଦୁଃଖଦାୟକ ହବ। ସଂସାରରେ ରହିଲେ ଜୀବନ ଯେତିକି କଷ୍ଟଦାୟକ, ଜୀବନ ସେତିକି ଦୁଃଖଦାୟକ। ପ୍ରବେଶ କରିବା ଚତୁର୍ଦ୍ଦଶ ଅଧ୍ୟାୟରେ। ବହୁତ ସୁନ୍ଦର ଅଧ୍ୟାୟ, ସାଧନାତ୍ମକ ଏବଂ ସୂଚନାତ୍ମକ ଅଧ୍ୟାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଦଶୋऽଧ୍ୟାୟଃ। ଶ୍ରୀ ଭଗବାନ ଉବାଚ। ପରಂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାं ଜ୍ଞାନମୁତ୍ତମम् यज्ञात्वा मुनयः सर्वे ପରାं ସିଦ୍ଧିମିतो ଗତଃ। ମମ ଯୋନି ମହଦ୍ବ୍ରହ୍ମ ତସ୍ମିନ୍ ଗର୍ଭ ଦଧାମ୍ୟହम्। ସମ୍ଭବ ସର୍ବଭୂତାନାं ତतो या ତतो ଭବତି ଭାରତ, ତतो ଭବତି ଭାରତ। ଆଚ୍ଛା, ଗୋଟେ ଶ୍ଲୋକ ମୁଁ ଛାଡ଼ିଦେଲି। ପ୍ରଥମ ଦୁଇଟି ଶ୍ଲୋକ ହଉଛି ପ୍ରଥମ ଅଧ୍ୟାୟର, ଚତୁର୍ଦ୍ଦଶ ଅଧ୍ୟାୟର ପ୍ରତିଜ୍ଞା ଆଉ ଫଳଶ୍ରୁତି। 1 ନମ୍ବର ଏବଂ 2 ନମ୍ବର ଶ୍ଲୋକ ଚତୁର୍ଦ୍ଦଶ ଅଧ୍ୟାୟର ପ୍ରତିଜ୍ଞା। ଭଗବାନ ପ୍ରତିଜ୍ଞା କରୁଛନ୍ତି। କଣ ପ୍ରତିଜ୍ଞା କଲେ ନା, ଭଗବାନଙ୍କର ପ୍ରତିଜ୍ଞା ହଉଛି ପରମ ଭୂୟಂ ପ୍ରବକ୍ଷ୍ୟାମି। ପରମ ଭୂୟ ମାନେ ଆଉ ଥରେ, ଭୂୟଃ ପ୍ରବକ୍ଷ୍ୟାମି। ଭଗବାନ ଅର୍ଜୁନ କହୁଛନ୍ତି, ଅର୍ଜୁନ, ମୁଁ ତତେ ଆଉ ଥରେ କହିବି। କି ଆଉ ଥରେ? ଥରେ ତ ଆପଣ କହିଲେ, ଆଉ ଥରେ କାହିଁକି କହିବି? ନା, ଆଉ ଥରେ କହିବାର କାରଣ ହଉଛି, ଟୀକାକାର ମାନେ କହିଲେ, ସୂକ୍ଷ୍ମତ୍ୱାତ୍ ଦୁର୍ବୋଧତ୍ୱାତ୍ ପୁନର୍ବଚନಂ ନ ଦୋଷଃ। ସୂକ୍ଷ୍ମତ୍ୱାତ୍ ଦୁର୍ବୋଧତ୍ୱାତ୍ ପୁନର୍ବଚନಂ ନ ଦୋଷଃ। ଯେହେତୁ ବିଷୟ ଟିକେ ହଉଛି ସୂକ୍ଷ୍ମ, ଯେହେତୁ ବୁଝିବାଟା ଟିକେ କଷ୍ଟ। ଦେଖନ୍ତୁ କେଡେ କଷ୍ଟ। ନମ୍ବର 1, ଆମେ ବୁଝିପାରୁଛେ କି? ସୁଖ ଏବଂ ସୁବିଧା ପାଇଁ ସଂସାର ଦାୟୀ, ଏ ସରି, ସୁଖ ଏବଂ ସୁବିଧା ପାଇଁ ଜଗତ ଦାୟୀ। ଭୁଲ କଲି। ଅସୁବିଧା ଏବଂ ସୁବିଧା ପାଇଁ କିଏ ଦାୟୀ? ଜଗତ। କିନ୍ତୁ ସୁଖ ଦୁଃଖ ପାଇଁ କିଏ ଦାୟୀ? ନା ମୁଁ ଦାୟୀ। ତେଣୁ ଭଗବାନ କହିଲେ, ଯେହେତୁ ଇଏ ସୂକ୍ଷ୍ମ, କାହିଁକି ପୁନର୍ବଚନ କୁହାଗଲା? ନା ନବମ ଅଧ୍ୟାୟରେ ମୁଁ କଥା କହିଛି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚର। ଅଷ୍ଟମ ଅଧ୍ୟାୟରେ ମୁଁ ଏକୁ କହିଛି, 13 ଅଧ୍ୟାୟରେ ମୁଁ କହିଛି, ତେଣୁ ଆଉ ଥରେ କହିବି। ସୂକ୍ଷ୍ମତା ଦୁର୍ବୋଧତା ପାଇଁ ମୁଁ ଆଉ ଥରେ କହିବି। ତାପରେ ପରମ, ପରମ ମାନେ ହାୟର ନଲେଜ। ଏ ନଲେଜ ହଉଛି ସବୁଠାରୁ ହାଇଏଷ୍ଟ ନଲେଜ। ତାପରେ ଉତ୍ତମମ ନଲେଜ। ତିନିଟା କଥା କୁହାଯାଇଛି। ଗୋଟେ କଥା କୁହାଗଲା ହାୟର, ଆଉ ଗୋଟେ କୁହାଗଲା ଉତ୍ତମମ। ତିନିଟା କଥା କୁହାଗଲା, ଭୂୟಂ ପ୍ରବକ୍ଷ୍ୟାମି, ପରମ ପ୍ରବକ୍ଷ୍ୟାମି, ଉତ୍ତମମ ପ୍ରବକ୍ଷ୍ୟାମି। ଫଳ କଣ ନା ଉତ୍ତମମ ହେଲା ଫଳ ଦୃଷ୍ଟିରୁ, ପରମ ହେଲା ବିଷୟ ଦୃଷ୍ଟିରୁ। ମାନେ ଟୀକା କରେ ଯୋଉମାନେ ୟା ବିଷୟରେ ଚାଷ କରୁଛନ୍ତି, ଦେଖନ୍ତୁ, ଉତ୍ତମମ କାହିଁକି ନା ଫଳ ଦୃଷ୍ଟିରୁ, ପରମ କାହିଁକି ନା ବିଷୟ ଦୃଷ୍ଟିରୁ, ଭୂୟ କାହିଁକି ନା ସୂକ୍ଷ୍ମତା ଦୁର୍ବୋଧତା ଦୃଷ୍ଟିରୁ। ତିନିଟା ଯାକ ଶବ୍ଦ ପାଇଁ ଟୀକାକାର ମାନେ ତିନିଟା ଶବ୍ଦ ଦେଇଛନ୍ତି। ଯେହେତୁ ସୂକ୍ଷ୍ମତା ଅଛି, ମୁଁ ଆଉ ଥରେ କହିବି। ବିଷୟର ଗଭୀରତା ପାଇଁ ମୁଁ ଏକୁ ଭୂୟ କହିବି। ତାପରେ ୟଜ୍ ଜ୍ଞାତ୍ୱା, ଯିଏ ଏକୁ ଜାଣେ ତାକୁ କଣ କୁହାଯାଏ ନା ତାକୁ ମୁନି କୁହାଯାଏ। ସିଏ ମଣିଷ ନୁହେଁ। ବୋଲା ମନ ଯାହାର ଅଛି ସିଏ ମଣିଷ। ମନନ ଯିଏ କରେ ସିଏ ମୁନି। ମନ ଯାହାର ଅଛି ସିଏ ମଣିଷ, ମନନ ଯିଏ କରେ ସିଏ ମୁନି। ମନେ ଯିଏ ପକାଏ ସିଏ ମୁନି ନୁହେଁ। ମନନ ଯିଏ କରେ। ମନନ ମାନେ କଣ? ଶାସ୍ତ୍ରର ଯୁକ୍ତି ଦ୍ଵାରା ନିଜର ଅନୁଭୂତିକୁ ଅନୁସନ୍ଧାନ କରି ସଂଶୋଧନ କରିବାର ପ୍ରକ୍ରିୟାକୁ ମନନ କୁହାଯାଏ। ଯେମିତି ଆମ ଅନୁଭୂତି ଆମକୁ କହୁଛି, ମୁଁ ଜନ୍ମ ହେଇଛି, ମୁଁ ମରିବି, ମୁଁ ଜନ୍ମ ହେଇଛି, ମୁଁ ମରିବି। ଶାସ୍ତ୍ରର ଯୁକ୍ତି ଆମକୁ କହୁଛି ଯେ ଯାହାକୁ ମୃତ୍ୟୁର ଅନୁଭବ ହୁଏ, ସେ ମୃତ୍ୟୁ ପରେ ଥାଏ। ଯାହାକୁ ଜନ୍ମର ଅନୁଭବ ହୁଏ, ସେ ଜନ୍ମ ପୂର୍ବରୁ ଥାଏ। କୌଣସି ବ୍ୟକ୍ତିକୁ ନିଜର ମୃତ୍ୟୁର, ଜନ୍ମର ଏବଂ ମୃତ୍ୟୁର ଅନୁଭବ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ଅନୁଭୂତି ହଉନି, ସ୍ମୃତି କୋଉଠୁ ଆସୁଛି? ତେଣୁ ଜନ୍ମ ଏବଂ ମୃତ୍ୟୁ ଶରୀରର, ମୋର ନୁହେଁ। ହେଲା ମନନ। ଆଜ୍ଞା, ଧ୍ୟାନ ଦିଅନ୍ତୁ। ଭୋକ ଏବଂ ଶୋଷ ପ୍ରାଣର, ମୋର ନୁହେଁ। ଏକୁ କୁହାଗଲା ମନନ। ସୁଖ ଏବଂ ଦୁଃଖ ମନର, ମୋର ନୁହେଁ। କେତେ ଜଣ ଆଜ୍ଞା ଲୋକ କହୁଛନ୍ତି, "Body is hungry, I am not hungry. Mind is hungry, I am not hungry." ମନ କ୍ରୋଧ, ମୁଁ କ୍ରୋଧୀ। ଶରୀର ଭୋକିଲା, ମୁଁ ଭୋକ, ମୁଁ ଭୋକିଲା। ମନନ। Hunger is not my creation, but anger is my creation. Be aware of your thought. Never convert your simple thought into desire, into anger. ଏକୁ କୁହାଗଲା ମନନ। ତାପରେ ପରାମ ସିଦ୍ଧି ମିତୋ ଗତଃ, ଯିଏକୁ ଜାଣେ ତାକୁ ମୁନି କୁହାଯାଏ। କଣ ହବ ନା ପରାମ ସିଦ୍ଧି। ସିଦ୍ଧି ଶବ୍ଦର ଅର୍ଥ ଟୀକାକାର ମାନେ କହିଲେ ତାକୁ ମାନସିକ ଶାନ୍ତି ମିଳେ ଏବଂ ବାହାରେ ଭୌତିକ ଉନ୍ନତି ମିଳେ। ଭୌତିକ ଉନ୍ନତି ଆଉ ମାନସିକ ଶାନ୍ତି। ବହୁତ ସମୟରେ ଆମର ଭୌତିକ ଉନ୍ନତି ଅଛି, କିନ୍ତୁ ମାନସିକ ଶାନ୍ତି ନଥାଏ। ଭଗବାନ କହିଲେ, ନା ନା, ପରାମ ସିଦ୍ଧି, ଭିତରେ ମାନସିକ ଶାନ୍ତି, ବାହାରେ ଜାଗତିକ ଉନ୍ନତି। Outside comfortable and inside happy, comfortably happy. ଆଉ ଜଣେ ଟୀକାକାର କହିଲେ, ପରାମ ସିଦ୍ଧିର ଅର୍ଥ ଧର୍ମ ସିଦ୍ଧି, ଅର୍ଥ ସିଦ୍ଧି, କାମ ସିଦ୍ଧି, ମୋକ୍ଷ ସିଦ୍ଧି। ପ୍ରଥମ ଶ୍ଲୋକ ସରିଲା, ପ୍ରତିଜ୍ଞା ସରିଲା, ପ୍ରତିଜ୍ଞା ସରିଲା। ପ୍ରିୟ ଅଧ୍ୟାୟ ନା, ତେଣୁ ତାକୁ ଟିକେ ଗଭୀରତା ସହ, ଟିକେ ପ୍ରିୟତା ସହିତ ପଢିବା ନା। ଦ୍ୱିତୀୟ ନମ୍ବର ଶ୍ଲୋକ, ଫଳଶ୍ରୁତି। ଇଦಂ ଜ୍ଞାନମ୍ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଏ ହଉଛି ଫଳଶ୍ରୁତି। ପ୍ରତିଜ୍ଞା, ଫଳଶ୍ରୁତି। ଫଳଶ୍ରୁତି ତାହେଲେ କଣ? ଭଗବାନ କହିଲେ ଇଦମ୍, ଇଦମ ମାନେ ଯୋଉ ଜ୍ଞାନ ମୁଁ 3 4 3 ନମ୍ବର ଶ୍ଲୋକରୁ କହିବି, 3 ନମ୍ବର ଶ୍ଲୋକରୁ ଯାହା କୁହାଯିବ, ଇଦମ୍ ଜ୍ଞାନମ ଉପାଶ୍ରିତ୍ୟ, ନୋଇଂ ଆଣ୍ଡ ଡୁଇଂ, ବୁଝିବା ଆଉ ବଞ୍ଚିବା। ଖାଲି ବୁଝିଦେଲେ ହବନି, ବୁଝିଦେଲେ ହବନି, ନୋଇଂ ଆଣ୍ଡ ଡୁଇଂ। ଯୋଉଠି ନୋଇଂ ଅଛି, ଡୁଇଂ ନାହିଁ, ଏଟା ହେଲା କଳ୍ପନା। ଯୋଉଠି ଡୁଇଂ ଅଛି କିନ୍ତୁ ନୋଇଂ ନାହିଁ, ଏଟା ହେଲା କନଫ୍ୟୁଜନ। ଭଗବାନ କହିଲେ, ନା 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 ନା, ଇଦಂ ଜ୍ଞାନମ ଉପାଶ୍ରିତ୍ୟ ପ୍ରବକ୍ଷ୍ୟାମି ହେଲା କଣ ନା ଅଧ୍ୟୟନ, ଉପାଶ୍ରିତ୍ୟ ଅନୁଷ୍ଠାନ। ଅଧ୍ୟୟନ କରିକିରି ବୁଝିବା ଆଉ ଅନୁଷ୍ଠାନ କରିକିରି ବଞ୍ଚିବା। ଦେଖନ୍ତୁ, 1 ନମ୍ବର ଶ୍ଲୋକ, 2 ନମ୍ବର ଶ୍ଲୋକ। ଅଧ୍ୟୟନ କରିକିରି ବୁଝିବା ଆଉ ଅନୁଷ୍ଠାନ କରିକିରି ବଞ୍ଚିବା। କଣ? ମୋ ସୁଖ ପାଇଁ, ମୋ ଦୁଃଖ ପାଇଁ ମୁଁ ଦାୟୀ। ମୋ ସୁଖ ପାଇଁ, ମୋ ଦୁଃଖ ପାଇଁ ଦୁନିଆକୁ ଦାୟୀ କରିବିନି କି ଦୋଷ ଦେବି। ସୁବିଧା ଏବଂ ଅସୁବିଧା ପାଇଁ ଦୁନିଆ ଦାୟୀ। ତାପରେ ଭଗବାନ କହିଲେ କଣ? ଇଦମ ଜ୍ଞାନମ ଉପାଶ୍ରିତ୍ୟ। ଅଧ୍ୟୟନ କଲେ ହବନି, ଅନୁଷ୍ଠାନ ବି ଦରକାର। ଯୋଉଠି ଅଧ୍ୟୟନ ଅନୁଷ୍ଠାନ ଦିଟା ଯାକ ଅଛି, କଣ ତାହେଲେ ହବ?
ମମ ସାଧର୍ମ୍ୟମାଗତା। ଭଗବାନ କହିଲେ ସେ ମୋ ଧର୍ମ ସହିତ ଏକ ହେଇଯିବ। ଚିନିଟା ଜିଭରେ ରଖିଲେ ମିଠା ଲାଗେ, ଲୁଣଟା ଜିଭରେ ରଖିଲେ ଲୁଣିଆ ଲାଗେ, ଲଙ୍କାଟା ଜିଭରେ ରଖିଲେ ରାଗ ଲାଗେ, କଲରା ରଖିଲେ ପିତା ଲାଗେ। ସେମିତି ମନଟା ଭଗବାନଙ୍କ ସହିତ ଯୁକ୍ତ ହେଇଯିବ, ଭଗବାନଙ୍କ ସହିତ ଯୁକ୍ତ ହେଇଯିବ। ଭଗବାନଙ୍କର ସ୍ୱରୂପ ହେଲା ସତ୍ ଚିତ୍ ଆନନ୍ଦ। ମମ ଦେଖନ୍ତୁ ଭଗବାନ କଣ କହିଛନ୍ତି, ମମ ସାଧର୍ମ। ଯେମିତି ଚିନି ସହିତ ଯେତେବେଳେ ଜିଭ ଯୁକ୍ତ ହୁଏ, ଚିନି ଧର୍ମ ସହିତ ଯୁକ୍ତ ହେଇଯାଏ, ଠିକ ସେହିପରି ଭାବରେ ଶରୀର ଧର୍ମରୁ ମନ ମୁକ୍ତ ହେଇଯାଏ ଏବଂ ଭଗବତ ଧର୍ମରେ ମନ ଯୁକ୍ତ ହେଇଯାଏ। ଏଥିରୁ ମୁକ୍ତ, ଏଥିରୁ ଯୁକ୍ତ, ଏଥିରୁ ମୁକ୍ତ, ଏଥିରୁ ଯୁକ୍ତ। ସ୍ଥୂଳ ଶରୀର ଧର୍ମ ମୁଁ ମରିବି, ସୂକ୍ଷ୍ମ ଶରୀର ଧର୍ମ ମୁଁ ଦୁଃଖୀ, କାରଣ ଶରୀର ଧର୍ମ ମୁଁ ଅଜ୍ଞାନୀ। ତିନିଟା ଯାଙ୍କରୁ ମୁକ୍ତ ହେଇ ମମ ସାଧର୍ମ୍ୟମାଗତା। ପ୍ରମାଣ କଣ ନା ପ୍ରମାଣ ହଉଛି ସୁଷୁପ୍ତି। ସୁଷୁପ୍ତି ସମୟରେ ସମସ୍ତେ ଭଗବାନଙ୍କ ସହିତ ଯୁକ୍ତ ହେଇଯାଆନ୍ତି, କିନ୍ତୁ ସ୍ଥିତି ଅଛି କିନ୍ତୁ ଦୃଷ୍ଟି ନାହିଁ, ତେଣୁ କୁହାଗଲା ସୁଷୁପ୍ତି ଅବସ୍ଥା। ଆମ ଶାସ୍ତ୍ରରେ କୁହାଯାଇଛି ସୁଷୁପ୍ତି ହଉଛି ଆତ୍ମସ୍ଥିତି, ସୁଷୁପ୍ତି ହଉଛି ଭଗବତ ସ୍ଥିତି, କିନ୍ତୁ ସେଠି ଦୃଷ୍ଟି ନଥାଏ। ମମ ସୁଷୁପ୍ତି ସମୟରେ ତିନିଟା ଜିନିଷ ନଥାଏ, ମୃତ୍ୟୁର ଭୟ ନଥାଏ, ଦୁଃଖ ନଥାଏ, ଅଜ୍ଞାନ ନଥାଏ। ଯେମିତି ସକାଳ ହୁଏ ତିନିଟା ଜିନିଷ ଆମକୁ ଗୋଡାଏ, ତାକୁ କୁହାଗଲା ବାଣ। ଗୋଟେ ସ୍ଥୂଳ ଶରୀରରୁ ଗୋଡାଏ, ଗୋଟେ ସୂକ୍ଷ୍ମ ଶରୀରରୁ ଗୋଡାଏ, ଗୋଟେ କାରଣ ଶରୀରରୁ ଗୋଡେ। ସୁଷୁପ୍ତି ହେଲା ନିର୍ବାଣ। ସୁଷୁପ୍ତି ହଉଛି ନିର୍ବାଣ। ଭଗବାନ ଯଦି ଆମକୁ ସୁଷୁପ୍ତି ନ ଦେଇଥାନ୍ତେ ଆମେ ପାଗଳ ହେଇଯାନ୍ତେ। ହେଇଗଲା। ତାପରେ ଭଗବାନ କହିଲେ ମମ ସାଧର୍ମ୍ୟ ଆଗତା। ତାପରେ ସର୍ଗେ ପି ନ ଉପଜାୟତେ ପ୍ରଳୟେ ନ ବ୍ୟଥନ୍ତି ଚ। ସମ୍ପର୍କ ସମୟରେ ସର୍ଗେ ଅପି ନ ଉପଜାୟତେ, ମୁଁ ନ ଚାହୁଁଥିବା ଜିନିଷ ଯଦି ମୋ ପାଖକୁ ଆସେ, ମୁଁ ଚାହୁଁଥିବା ଜିନିଷ ଯଦି ମୋ ପାଖରୁ ଯାଏ, ଭଗବାନ କହିଲେ ତାକୁ କିଛି ଫରକ ପଡିବନି। କଣ ଜୀବନ ଯାପନ କରୁଥିବା ସମୟରେ ଆମ ଜୀବନକୁ ଯଦି ଆମେ ଦେଖିବା, ଆମେ ଯାହା ଚାହୁଁଛେ ସିଏ କମ ଆସୁଛି, ଆମେ ଯାହା ନ ଚାହୁଁଛେ ତାହା ଅଧିକ ଆସୁଛି, ଆଉ ବେଳେ ବେଳେ ଆମେ ଯାହା ଚାହୁଁଛେ ସେ ଜମା ଆସୁନି। ପ୍ରିୟ ଦର୍ଶନେ ସୁଖମ, ଅପ୍ରିୟ ଦର୍ଶନେ ଦୁଃଖମ। ଭଗବାନ କହିଲେ ତାର ସ୍ଥିତି ବାହାର ପରିସ୍ଥିତି ଆଉ ଭିତରର ବୃତ୍ତି ଉପରେ ନିର୍ଭର କରେନି। କେତେ ସୁନ୍ଦର କଥା କୁହାଯାଇଛି ଦେଖନ୍ତୁ। ସର୍ଗେ ବି ନ ଉପଜାୟତେ, ଯାହା ତା ପାଖକୁ ଆସିଲେ ବି ସେ ବ୍ୟଥିତ ହବନି। ଆମେ କଣ ବିରକ୍ତି ନହେଲେ ଆସକ୍ତି, ଆସିଲା ବେଳେ ବିରକ୍ତି, ଗଲା ବେଳେ ଆସକ୍ତି। ଆସିଲା ବେଳେ ବିରକ୍ତି, ଏ ତୁ ଆସେନା, ଏ ତୁ ଆସେନା, ଏ ତୁ ଆସେନା। ଗଲା ବେଳେ ଆସକ୍ତି, ଏ ତୁ ଯାନା, ଏ ତୁ ଯାନା, ଏ ତୁ ଯାନା। ନାତି ଘରକୁ ଆଇଛି, ଏ ତୁ ଯାନା, ଏ ତୁ ଯାନା, ଏ ତୁ ଯାନା। ଚାକରାଣୀ, ଏ ତୁ ଶୀଘ୍ର କାମ ସାରିକି ଯା, ତୁ ଶୀଘ୍ର। ୟା ପରେ ବିରକ୍ତି, ତାପରେ ଆସକ୍ତି। ଭଗବାନ କହିଲେ ଏମିତି ନାହିଁ। ସର୍ଗେ ପି ନ ଉପଜାୟତେ, ସର୍ଗ ମାନେ ସୃଷ୍ଟି, ଯାହା ବି ତା ପାଖରେ ଆସିକିରି ପହଞ୍ଚିଲେ, body is child beautiful, body is old wonderful, body is die excellent. ତିନିଟା ଜିନିଷ ହେଇଗଲା ନା ନାଇଁ? ଅର୍ଥାତ୍ ଆସିବା ସମୟରେ ତାର ବିରକ୍ତି ନାହିଁ, ଗଲା ବେଳେ ତାର ଆସକ୍ତି ନାହିଁ, ଠେଲା ପେଲା ନାହିଁ, ଠେଲା ପେଲା ନାହିଁ। କାହିଁକି? କାହିଁକି ନା ତା ପାଖରେ ଅଣ୍ଡରଷ୍ଟାଣ୍ଡିଂ ଅଛି ଆଉ ତା ପାଖରେ ଡିସ୍କ୍ରିମିନେସନ ଅଛି, ତା ପାଖରେ ବୁଦ୍ଧି ଅଛି, ତା ପାଖରେ ବିବେକ ଅଛି। ବୁଦ୍ଧି ଦ୍ଵାରା ସେ ବୁଝିଛି ସୁଖ ଦୁଃଖ ପାଇଁ ମୁଁ ଦାୟୀ, ଦୁନିଆ ଦାୟୀ। ବର୍ତ୍ତମାନ ଆମେ ଯିବା 3 ନମ୍ବର ଏବଂ 4 ନମ୍ବର ଶ୍ଲୋକ। 3 ନମ୍ବର ଏବଂ 4 ନମ୍ବର ଶ୍ଲୋକ ହଉଛି ଏ ଜଗତଟା କେମିତି ତିଆରି ହେଇଛି। ତାପରେ 5 ନମ୍ବର ଶ୍ଲୋକ ରହୁଛି ଏ ଜଗତରେ ଆମେ ସଂସାରଟାକୁ କେମିତି ତିଆରି କରୁ। ଗୋଲା ଜଗତ, ଗୋଲା ଜଗତ ଆଉ ଗୋଲା ସଂସାର। ଜଗତ କଣ? Object object division is world, subject object division is ସଂସାର। ବସ୍ତୁ ବସ୍ତୁର ଭେଦକୁ ଜଗତ କୁହାଯାଏ, ମୁଁ ଆଉ ମୋରର ଭେଦକୁ ସଂସାର କୁହାଯାଏ। ଆଜ୍ଞା ଦେଖନ୍ତୁ, ଜଗତ ପ୍ରକୃତି ଦ୍ଵାରା ତିଆରି ହେଇଛି, ସଂସାର ମୋ ଦ୍ଵାରା ତିଆରି ହେଇଛି। ଜଗତ ମତେ ଦୁଃଖ ଦିଏନି, ସଂସାର ମତେ ଦୁଃଖ ଦିଏ। ତେଣୁ ଯଦି ଆମେ ଜଗତରେ ରହିବା, ଆମେ କେବେ ବି ଦୁଃଖୀ ହବାନି। ଯଦି ଆମେ ସଂସାରରେ ରହିବା, ଆମେ କେବେ ବି ସୁଖୀ ହବାନି। ଠିକ ଅଛି ନା ନାଇଁ ଆଜ୍ଞା? ଠିକ ନା ନାଇଁ କୁହନ୍ତୁ? ଠିକ ତ? ବର୍ତ୍ତମାନ ଜଗତ ବିଷୟରେ ଦେଖିବା, ତାପରେ ସଂସାର ବିଷୟରେ ଦେଖିବା। ଜଗତକୁ କିଏ ତିଆରି କରିଛି? ଭଗବାନ ତିଆରି କରିଛନ୍ତି, ପରମାତ୍ମା ତିଆରି କରିଛନ୍ତି, ନହେଲେ ପ୍ରକୃତି ତିଆରି କରିଛି। ଆଉ କିଛି ହବ କି? ପରମାତ୍ମା ତିଆରି କରିଛନ୍ତି, ନହେଲେ ପ୍ରକୃତି ତିଆରି କରିଛି। ଗୋଟେ ତିଆରି ହେଇଥିବା ଜଗତକୁ ଆମେ ଆସିଛେ, ଗୋଟେ ଚାଲୁଥିବା ଜଗତକୁ ଆମେ ଆସିଛେ। ଜଗତ ଚାଲୁଥିବ, ମୁଁ ଚାଲିଯିବି। କଣ ସେ ଜଗତ? ମମ ଯୋନି ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହಂ ସମ୍ଭବಂ ସର୍ବଭୂତାନାं ତତୋ ଭବତି ଭାରତ। ଏଇଠୁ ଭଗବାନ କହିଲେ ସମ୍ଭବ ସର୍ବଭୂତାନାं। ଇକୁ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକ ହଉଛି ସୃଷ୍ଟି ମୀମାଂସା। ଜଗତ ଜଗଦୀଶ୍ୱରଙ୍କର ଦ୍ଵାରା ତିଆରି ହେଇଛି। ଶିଶୁ ଜଗତରେ ଅଛି, ତାର ଦୁଃଖ ନାହିଁ। ପଶୁ ଜଗତରେ ଅଛି, ତାର ଦୁଃଖ ନାହିଁ। ମଣିଷ ସଂସାରରେ ଅଛି, ତାର ସୁଖ ନାହିଁ। ତେଣୁ ଆସନ୍ତା କାଲି ଆମେ ଦେଖିବା ଆମ ସାମ୍ନାରେ ଯୋଉ ଜଗତ ଅଛି, ସେ ଜଗତକୁ ଭଗବାନ କେମିତି ତିଆରି କଲେ। ତାପରେ ଆମେ ପୁଣି ଦେଖିବା ସେଇ ଜଗତଟାକୁ ଆମେ କେମିତି ସଂସାରରେ ରୂପାନ୍ତର କରିଦେଲେ। ସୁଖ ଦୁଃଖ ସମ୍ଭୋଗ ସଂସାର, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। ଭଗବାନ ଭାଷ୍ୟକାର ମୁଁ ଆଉ ମୋରକୁ ସଂସାର କୁହାଯାଏ। ହରିଓମ। କାଲି ଦେଖିବା ଜଗତ ବିଷୟରେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୋ ଦୁଃଖ ପାଇଁ ସୁଖ ପାଇଁ ମୁଁ ଦାୟୀ, ଜଗତ ଦାୟୀ ନୁହେଁ। ବହୁତ ବହୁତ ଧନ୍ୟବାଦ।